ଜିତିବା ପରେ ଅବସର ନେଇଯିବେ ବିରାଟ କୋହଲି, ଏବେଠୁ ମନ ଦୁଃଖ କଲେଣି ଦର୍ଶକ। ଆରସିବି ଚାମ୍ପିୟନ ହେଲେ ବିରାଟ କୋହଲି ଆଇପିଏଲ୍ ଛାଡ଼ିବା ପକ୍କା, ନିଜେ ଦେଲେ ସଂକେତ। ଆଇପିଏଲ୍ ଜିତିବା ପରେ ଅବସର ନେବନି କହି ବିରାଟ କୋହଲିଙ୍କୁ ଅନୁରୋଧ କଲେ ବିସିସିଆଇ ବରିଷ୍ଠ ଅଧିକାରୀ। ଟେଷ୍ଟରୁ ଅବସର ପରେ ଆଇପିଏଲ୍ ଛାଡ଼ିଲେ କେବଳ ଦିନିକିଆ ଖେଳିବେ କୋହଲି। ଆଇପିଏଲ୍ ଜିତିବା ପରେ ଅବସର ନେଇଯିବେ ବିରାଟ କୋହଲି। ଆରସିବିକୁ ଚାମ୍ପିୟନ କରିସାରିବା ପରେ ଆଉ ଆଇପିଏଲ୍ ଖେଳିବେନି ବିରାଟ କୋହଲି। ଏନେଇ ନିଜେ ବିରାଟ କୋହଲି ସଂକେତ ଦେବା ପରେ ଏବେଠୁ ମନ ଦୁଃଖ କଲେଣି ଦର୍ଶକ। ତେଣୁ ଆରସିବି ଚାମ୍ପିୟନ ନ ହେଉ ବୋଲି ଦର୍ଶକମାନେ ପ୍ରାର୍ଥନା କରୁଛନ୍ତି। ଆରସିବି ପଛେ ହାରିଯାଉ, କିନ୍ତୁ ବିରାଟ କୋହଲିଙ୍କ ଖେଳ ଜାରି ରହୁ। ତେବେ ଏବେ ମଧ୍ୟ ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କ ଅବସରକୁ ନେଇ ଗ୍ରହଣ କରିପାରୁନାହାନ୍ତି ଦର୍ଶକ। କେବଳ ଦର୍ଶକ ନୁହେଁ, କିଛି ବିସିସିଆଇ ଅଧିକାରୀ ବି ଏହି ନିଷ୍ପତ୍ତିରେ ଦୁଃଖିତ ଅଛନ୍ତି। ସେମାନେ ଉଭୟ କହୁଛନ୍ତି ଯେ ଆଇପିଏଲ୍ ଟାଇଟଲ ଜିତିବା ପରେ କାଳେ ବିରାଟ କୋହଲି କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ତେଣୁ ସେମାନେ ଏ ସମ୍ପର୍କରେ ବିରାଟ କୋହଲିଙ୍କୁ ଏକ ବିଶେଷ ଆବେଦନ କରିଛନ୍ତି। ସେମାନଙ୍କ କହିବା କଥା, ଯଦି ଆଇପିଏଲ୍ରେ ଆରସିବି ଜିତେ ତେବେ ବିରାଟ କୋହଲି ନେଇପାରନ୍ତି ଅବସର। ଏହି ସିଜନରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଦଳ ଫାଇନାଲରେ ପ୍ରବେଶ କରିଛି। ଏହି ସମୟରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଭୟ କରୁଛନ୍ତି ଯେ କୋହଲି ଫାଇନାଲ ମ୍ୟାଚ୍ ଖେଳିବା ପରେ ଅବସର ନେଇପାରନ୍ତି, କାରଣ ଏବେ କିଛି ଦିନ ତଳେ ଟେଷ୍ଟରୁ ମଧ୍ୟ ସେ ଅବସର ନେଇଯାଇଛନ୍ତି ଆଉ କେବଳ ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଚାହୁଁଛନ୍ତି। ତେବେ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ସିଂ ଧୁମଲ ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରୁ ଅବସର ନେଇ ବହୁତ ଦୁଃଖିତ। ସେ ଏହା ପୁନଃ ବିଚାର କରିବାକୁ କୋହଲିଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ବିରାଟ କୋହଲି କ୍ରିକେଟକୁ ସେତିକି ଭଲ ପାଆନ୍ତି ଯେପରି ରଜର ଫେଡେରର ଟେନିସକୁ ଭଲ ପାଆନ୍ତି। ଆଇପିଏଲ୍ର ଚେୟାରମ୍ୟାନ୍ ଆହୁରି କହିଛନ୍ତି ଯେ ଆମେ ଭୟ କରୁଛୁ ଯେ ଯଦି ଆରସିବି ଏଥର ଟ୍ରଫି ଜିତିବାର ସଫଳ ହୁଏ, ତେବେ ବିରାଟ କୋହଲି ଏଥିରୁ ମଧ୍ୟ ଅବସର ନେଇପାରନ୍ତି। ତେଣୁ ମୁଁ ତାଙ୍କୁ ଏପରି ନ କରିବାକୁ ଅନୁରୋଧ କରିବି, କାରଣ ବିରାଟ କୋହଲିଙ୍କର ଫିଟନେସ୍ ବର୍ତ୍ତମାନ ବହୁତ ଭଲ ଅଛି। ମୁଁ ଚାହେଁ ସେ ଆଇପିଏଲ୍ରେ ଖେଳିବା ଜାରି ରଖନ୍ତୁ। ଏହା ସହିତ ମୁଁ ଚାହେଁ ଯେ ସେ ଟେଷ୍ଟ କ୍ରିକେଟରୁ ଅବସର ନେବାର ନିଷ୍ପତ୍ତିକୁ ପୁନଃ ବିଚାର କରନ୍ତୁ। ତେବେ ବିରାଟ କୋହଲି ଆଇପିଏଲ୍ 2025 ମଝିରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଏବେ ସେ ଆଇପିଏଲ୍ରୁ ଅବସର ନେବେ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.